First of all, I always want to be a good actor rather than a busy actor. ଭଲ କଣ୍ଟେଣ୍ଟ, ଭଲ ଚରିତ୍ର କରିବାରେ ମୋର ଯେତିକି ସ୍ପୃହା, ଅଧିକ କାମ କରିଦେବି, ବହୁତ ସାରା କାମ କରିଦେବି, ସେ ଆଗ୍ରହ ମୋର କେବେ ରହିନାହିଁ କି ରହିବ ନାହିଁ ମଧ୍ୟ। ଭଲ କଣ୍ଟେଣ୍ଟ ଯଦି ଅଧିକ ମିଳିବ, ତାହେଲେ ମୁଁ ଅଧିକ କାମ କରିବି।
କିଛି ଏମିତି ଅତିଥି ଥାଆନ୍ତି ଯେଉଁମାନଙ୍କୁ ଆପଣ ଘରେ ଚାହାନ୍ତିନି। ଅଭିଷେକ ହେଉଛନ୍ତି ସେଇଭଳିଆ ଗୋଟେ ଅତିଥି, ଯିଏକି ଘରେ ପଶୁଛନ୍ତି, ବନ୍ଧୁକ ଦେଖାଉଛନ୍ତି। ୱାଏ?
କାହାଣୀ।
କାହାଣୀ। କିନ୍ତୁ କାହାଣୀରେ ଆପଣ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି ଚିନ୍ମୟ ଅଛନ୍ତି, ଦେନ୍ ଦୀପାନ୍ୱିତ ଅଛନ୍ତି। କାହିଁକି ଏସବୁ ଜିନିଷ କରୁଛନ୍ତି, ଲୋକଙ୍କୁ ହଷ୍ଟେଜ ବନାଉଛନ୍ତି?
ସେମାନେ କାହାଣୀର ଅନ୍ୟ ଚରିତ୍ରମାନେ। ପ୍ରତ୍ୟେକ ସିନେମାରେ ଗୋଟେ କାହାଣୀ ଗୋଟେ ମୁଖ୍ୟ, ସବୁଠାରୁ ମୁଖ୍ୟ। ଏଇ ଯେଉଁ କହନ୍ତି ଯେ ମୁଁ ମୁଖ୍ୟ ଭୂମିକାରେ ଅଛି, ସେ ମୁଖ୍ୟ ଭୂମିକାରେ ଅଛନ୍ତି, what I believe is ସବୁବେଳେ କାହାଣୀ ମୁଖ୍ୟ ଭୂମିକାରେ ଥାଏ। ତ ଏଇ ସିନେମାରେ ମଧ୍ୟ ସେଇ କାହାଣୀ ମୁଖ୍ୟ ଭୂମିକାରେ ଅଛି। ତ ପ୍ରତ୍ୟେକ ସିନେମାରେ ଯେଉଁ କାହାଣୀକୁ ଆଗକୁ ବଢ଼ାଇବା ପାଇଁ କିଛି ଚରିତ୍ରମାନେ
ଆପଣ କାହା ଘରେ ପଶିଛନ୍ତି କି ସେମିତି? ମାନେ ଆପଣ ଘରେ କିଏ ପଶିଛନ୍ତି କି?
ନୋ।
କିନ୍ତୁ ଆପଣ ପଶି ଯାଇଛନ୍ତି।
କାହାଣୀରେ ବସିଛି।
ହଁ, ସୁକାନ୍ତ ବାବୁଙ୍କ ଘରେ ପଶିଛନ୍ତି।
ସେ ସିନେମାରେ ଆମେ ବହୁତ ସାରା ସସ୍ପେନ୍ସ ଆଉ ଡ୍ରାମା କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ଲୋକମାନେ ଥ୍ରିଲ୍ ହେଇକି ଯାଆନ୍ତୁ ବୋଲି। ଥ୍ରିଲ୍ ଆଉ ସସ୍ପେନ୍ସ ସବୁବେଳେ ଅଡ଼ିଏନ୍ସକୁ ଭଲ ବାନ୍ଧିକି ରଖିପାରେ ବୋଲି ମୋର ଆଶା। ଆଶା କରୁଛି ଅତିଥି ଦର୍ଶକମାନଙ୍କୁ ବହୁ ମାତ୍ରାରେ ବାନ୍ଧିକି ରଖିବ।
ଆପଣଙ୍କର ଏବେ କୁହାଯାଇପାରେ you are the busiest actor. ୟା ପୂର୍ବରୁ ଆପଣଙ୍କ ଆଶ୍ରମ ଆସିଥିଲା, ବହୁତ ପ୍ରଶଂସା କରାଯାଇଛି। ଦେନ୍ ଆପଣଙ୍କର ଅତିଥି ବର୍ତ୍ତମାନ ଆସୁଛି। ଆଗକୁ ବି ଆପଣଙ୍କ ବ୍ୟାଗ୍ରେ ବହୁତ ସାରା ଫିଲ୍ମ ଅଛି ଯେଉଁଟା ଲାଇନ୍ ଅପ୍ ଅଛି। ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଦୀପାନ୍ୱିତ ଆଣ୍ଡ ଚିନ୍ମୟଙ୍କ ସହିତ ତିନି ଜଣ ମିଶିକି କରିଛନ୍ତି, ତ କେମିତି ଥିଲା ଏଇ ଯେଉଁ ପୁରା acting experience?
First of all, I always want to be a good actor rather than a busy actor. ଭଲ କଣ୍ଟେଣ୍ଟ, ଭଲ ଚରିତ୍ର କରିବାରେ ମୋର ଯେତିକି ସ୍ପୃହା, ଅଧିକ କାମ କରିଦେବି, ବହୁତ ସାରା କାମ କରିଦେବି, ସେ ଆଗ୍ରହ ମୋର କେବେ ରହିନାହିଁ କି ରହିବ ନାହିଁ ମଧ୍ୟ। ଭଲ କଣ୍ଟେଣ୍ଟ ଯଦି ଅଧିକ ମିଳିବ, ତାହେଲେ ମୁଁ ଅଧିକ କାମ କରିବି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସୁକାନ୍ତ ରଥ ଯିଏକି ଅଛନ୍ତି ଏ ପିକ୍ଚରରେ, ଅନୁ ଚୌଧୁରୀ ଅଛନ୍ତି, ତାଙ୍କ ଘରେ ଯେତେବେଳେ ପଶିଲେ, ଯେଉଁ ଡରେଇବା ଆରମ୍ଭ କଲେ, ସେମାନେ ରିଏଲି ଡରିଲେ ନା ଜଷ୍ଟ ଆକ୍ଟିଂ କଲେ?
ସେଇଟା ତାଙ୍କୁ ପଚାରିବେ। ମାନେ ଆମେ ଆମ ଚରିତ୍ରରେ ଥିଲୁ, ସେମାନଙ୍କ ଚରିତ୍ର ସିନେମାରେ ନିଶ୍ଚୟ ଡରିଛି।
ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ହଷ୍ଟେଜ ନେଉଛନ୍ତି ଆପଣ ଗୋଟେ kind of for a reason, ଯେଉଁଟାକି ମେ ବି ଅନଭିଲ୍ ହେଇନାହିଁ। ତ ଏମିତିଆ ଚରିତ୍ର ଆପଣଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ କରିବାକୁ ମିଳିଲା, ତ କେତେ ଏକ୍ସାଇଟେଡ୍ ଥିଲେ ଯେତେବେଳେ ଡାଇରେକ୍ଟର ପିଚ୍ କଲେ ଆପଣଙ୍କୁ?
As an actor, I always love challenges. ଯଦି ଚ୍ୟାଲେଞ୍ଜ ନାହିଁ, ତାହେଲେ ମଜା ନାହିଁ ଚରିତ୍ର ପରଫର୍ମ କରିବାରେ।
ଆପଣଙ୍କ ଭିତରେ, ତିନି ଜଣଙ୍କ ଭିତରେ, ଚିନ୍ମୟ, ଦେନ୍ ଦୀପାନ୍ୱିତ ଆଣ୍ଡ ଆପଣଙ୍କ ଭିତରେ ସବୁଠୁ ବେଶୀ କିଏ ଟେରରାଇଜ୍ କରୁଛି ଏ ସିନେମାରେ?
ସେଇଟା ତ ଦର୍ଶକ କହିବେ। କାହାର ମାନେ ଟେରୋରିଜିମ୍ ୱାର୍ଡ଼ ୟୁଜ୍ କରିବେନି। କିଏ ଦର୍ଶକମାନଙ୍କୁ ଅଧିକ ଭୟ ସୃଷ୍ଟି କରାଉଛି ଦର୍ଶକ।
ଫ୍ୟାମିଲିକୁ କିଏ କେତେ ବେଶୀ ଭୟଭୀତ କରୁଛି? କାରଣ ଫ୍ୟାମିଲିରେ ଗୋଟେ ଝିଅ ଅଛି, ଗୋଟେ ୱାଇଫ୍ ଅଛି।
ସେଇଟା ବି ଆପଣ ସ୍କ୍ରିନ୍ରେ ଦେଖିଲେ ଜଣାପଡ଼ିବ। ସେଇଟା ମୁଁ କହିବାଟା ଠିକ୍ ହେବ ନାହିଁ।
ଆଚ୍ଛା, ବାକି ରହିଲା ଆପଣଙ୍କର ଯେଉଁ ଦୀପାନ୍ୱିତ ରହିଲେ, ତାଙ୍କ ସହିତ ଆପଣଙ୍କର ସ୍କ୍ରିନ୍ ସେୟାର କଲେ, କିଭଳି ରହିଲା?
ସବୁବେଳେ ଭଲ ଚରିତ୍ରମାନଙ୍କ ସହିତ, ଭଲ କଳାକାରମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଗୋଟେ ସୌଭାଗ୍ୟ। ତ ଇଟ୍ is ଅବଭିୟସ୍ that ମାନେ I always love to work with good artist. ତେଣୁ ତାଙ୍କ କାମ ମୋତେ ବହୁତ ଭଲ ଲାଗେ।
କିଛି ଦିନ ପୂର୍ବରୁ ଗୋଟେ ଆସିଥିଲା ହିନ୍ଦୀ ସିନେମା ଲାଇକ୍ ଶେତାନ, ମାନେ ସେଇଟା ବି ଗୋଟେ ଅନୱାଣ୍ଟେଡ୍ ଅତିଥି। ତ ବେଳେବେଳେ ଘରକୁ ଅନୱାଣ୍ଟେଡ୍ ଅତିଥି କେମିତି ପଳେଇ ଆସନ୍ତି ଆଣ୍ଡ ଲୋକଙ୍କୁ କ'ଣ କରିବା ଉଚିତ?
ଦେଖନ୍ତୁ, ସବୁବେଳେ ଆମେ କହନ୍ତି ଚୋର ପଳେଇ ଗଲେ ବୁଦ୍ଧି ବାହାରେ। କିନ୍ତୁ ଯଦି ଆମେ ବୁଦ୍ଧିକୁ ଆଗୁଆ ନରିଶ କରିଥିବା, ପଲିଶ କରିଥିବା, ତାହେଲେ ଚୋର ଥିବା ଭିତରେ ବି ବୁଦ୍ଧି ବାହାରିପାରେ। ତେଣୁ ସମସ୍ତଙ୍କୁ କହିବି କି education is a basic of everything. ତ ଏ ଯେଉଁ ଅନୱାଣ୍ଟେଡ଼ ଗେଷ୍ଟ ଘରକୁ ଆସିବା ନ ଆସିବା, ତାକୁ କେମିତି ଡିଲ୍ କରିବା ସମୟ ପରିସ୍ଥିତିକୁ, ସେଇଟା ସବୁବେଳେ ମଣିଷର ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଡିସାଇଡ଼୍ କରିବ।
ନିଶ୍ଚିତ। ଆଣ୍ଡ ଗୋଟେ ଭୋଲା ଭାଲା କ୍ୟାରେକ୍ଟର ବର୍ତ୍ତମାନ ଗୋଟେ ଏଭଳିଆ ଡାର୍କ ବା ଆଣ୍ଟି ହିରୋ କ୍ୟାରେକ୍ଟରରେ ନଜର ଆସିବ ଫର୍ଷ୍ଟ ଟାଇମ୍ ପାଇଁ। ସୋ I Hope କିଛି ଗୋଟେ ଡିଫରେଣ୍ଟ ଦେଖିବେ ଲୋକମାନେ। ଆଣ୍ଡ ଆପଣ ଅଡ଼ିଏନ୍ସଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଅତିଥି ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ। ସବୁ ଓଡ଼ିଆ ସିନେମା ଦେଖନ୍ତୁ, ହଲ୍କୁ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ। ଯେଉଁଟା ଟିଭିରେ ଦେଖିଲେ, ମୋବାଇଲରେ ଦେଖିଲେ ଯେଉଁ ମଜା ମିଳେ ନାହିଁ, ସିନେମା ହଲ୍ର ଗୋଟେ ଅଲଗା ଚାର୍ମ ଅଛି। ସେଇ ଚାର୍ମ, ଯେଉଁ ଚାର୍ମକୁ ଆଖି ଆଗରେ ରଖିକି ଆମେ ସିନେମାଟି ବନେଇଛୁ, ସେଇ ମିଡ଼ିୟମରେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯେଉଁ ୱାର୍ଡ଼ ଅଫ୍ ମାଉଥ୍ ଆମକୁ ବହୁତ ହେଲ୍ପ କରେ।
ନିଶ୍ଚିତ, ଅତିଥି ଏମିତି ଗୋଟେ ସିନେମା ଯେଉଁଠି ଗୋଟେ ଘର ଭିତରେ ତିନି ଜଣ ଆସୁଛନ୍ତି, ହଠାତ୍ ଡରେଇବା ଆରମ୍ଭ କରୁଛନ୍ତି। କାହିଁକି ଡରଉଛନ୍ତି, ୱାଏ ଆଣ୍ଡ ତା ପଛର ରିଜନ୍ କ'ଣ, ଏ ସବୁ କ୍ୱେଶ୍ଚିନ୍ ଆନ୍ସର ଆମକୁ ତ ଅଭିଷେକ ଦେଲେନି, ବଟ୍ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଫିଲ୍ମ ଦେଖନ୍ତୁ। Thank you.
It was really nice interview.
Thank you, thank you, thank.